ସାଙ୍ଗମାନେ, ଆଉ ଭଲ ଅଛ ସମସ୍ତେ? ଏ ଆସ, ତୁମମାନଙ୍କୁ ଏ ରାତିରେ ନା ରାତିରେ ଏ ନାଇଟ୍ ସାଇକେଲ ବ୍ଲଗିଂ କରିକି ଦେଖୁଛି। ଦେଖିଲ, ଚିହ୍ନି ପାରୁଛ ଏଇଟା କାହା ଘର ଆଗ? କମେଣ୍ଟ କଲ, କିଏ ଦେଖୁଛ, କାହା ଘର ଆଗରୁ ଯାଉଛି କହିଲ। ମୋ ରେସିଂ ସାଇକେଲ ପୁଣି ଠିକ୍ କରିଛି, ବୁଝିଲ ନା? ରେସିଂ ସାଇକେଲଟା ଦରକାର ହେଉଛି, କାହିଁକିନା ଗାଁରେ ଥିଲେ ସବୁବେଳେ କ'ଣ ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ 3 କିଲୋମିଟର ରାସ୍ତା ବୁଲାବୁଲି କରି ବାଇକ୍ ଧରିକି ଟିକେ ରହିବାର ଅଛି, ଟିକେ ସାଙ୍ଗ ପିଲାଙ୍କ ସହିତ ଟିକେ ଭଲ ମନ୍ଦ ଟିକେ ଆଲୋଚନା ହେବାର ଅଛି। 5 ଜଣ ଦେଖିବ, ସେଠି ରହିକି ଟିକେ କଥା ହେବାର ଅଛି ନା। ପୁଣି ଗାଁରୁ କେବେ ଯିବି, ପଳେଇଯିବି। ଆଉ ଏଇ ଦେଖ, ଆମ ଭାଇ ଆସିଛନ୍ତି, ମିଲୁ ଭାଇ। ହେଇବା ଲଗେଇଲି ଏଇନା। କ'ଣ ଦୋକାନ ଖୋଲା ହେବ ନା କ'ଣ? ହଉ ହଉ, ଚାଲ ଚାଲ। ବିନା ଆଉ କ'ଣ, ବିନା ଲାଇଟ୍ରେ ଏଇନା ବ୍ଲଗ୍ କରି। ଏଇନା ଏଇଟା ହେଲା ଅନ୍ଧାର କଣିଆ, କ'ଣ ଅନ୍ଧାର କଣା, ଏଇଟା ହେଲା ଅନ୍ଧାର କଣା ବ୍ଲଗ।
ଅନ୍ଧାର କଣା ବ୍ଲଗ।
ଏଇ ଇଏ ଚିହ୍ନି ପାରୁଛ? ଦେଖିଲ କେଉଁ ଜାଗାରେ ଆସିଛି? ଟ୍ରାକ୍ଟର ଗାଣ୍ଡି ଥୁଆ ହେଇଛି। କାମ ନଥିଲେ କ'ଣ କରିବି? ହେ ହେ, ଜେଠି ଘାଟ ଆଡ଼େ ଗଲେ ବୋଧେ ଲାଇଟ୍ ଅଛି ସେଠି, ନୁହଁ? ହଁ, ସେଇଠି ଯିବା। ତୁମେ ଯିବ? ଚାଲୁନ। ମୁଁ ରାସ୍ତା ମଝିରେ ରହିକି ୟାକୁ ସଜାଡ଼ିବି। ଠିକ୍ ଅଛି, ଏ ରାସ୍ତା ମଝିରେ ଠିଆ ହେଲି, ଏଇନା ୟାକୁ ସଜାଡ଼ିବି। ମୁଭମେଣ୍ଟ ହେଲା, ବରାବର ହେଲା। ଚାଲ ଯିବା, ଆସେ। ହଁ, ମୁଁ ତ ଯିବି ଭାଇ, ଆସେ। ଯିବୁ ଯଦି ଆସେ, ବୁଲିକି ଆସିବା। ଆଉ ତ ସାଙ୍ଗମାନେ, ସାଇକେଲ ଧରିକି ପଳେଇ ଆସିଲିଣି। ଆଉ ଦିନ ବେଳାରେ ଗୋଟେ ବ୍ଲଗ୍ କରି ସେଇ ବ୍ଲଗ୍ରେ ମୁଁ ତୁମମାନଙ୍କୁ ଦେଖେଇବି ମୋ ସାଇକେଲଟା କେଉଁ ମଡ଼େଲର ସାଇକେଲ ହେଲା। ଏ ଗାଈ କ'ଣ ମାଡ଼ି ଚାଲିଲାଣି। ହେଲା, ଯିବା। ଅନ୍ଧାରରେ ବ୍ଲଗ୍ କରୁଛି, ୟାଠାରୁ ଆଉ କ'ଣ ବ୍ଲଗ୍ କରିବି? ଲାଇଟ୍ଟା ପୁଣି ଲଗେଇନି। ହେଇ ଦେଖ, ଗାଈ ଗୋରୁ ସବୁ ଠିଆ ହେଇଛି ରାସ୍ତା ଉପରେ। ଏଇନା ଟିକେ ଲାଇଟ୍ ପଡ଼ିଲା, ଦେଖିକି ଗଡ଼ିଦେଲି। ହେ ପ୍ରଭୁ, ଏ ଦିଶୁନି। ହେ ବାପଲୋ, ଲାଇଟ୍ ଟିକେ ଅନ୍ କରିଥାଏ। ଏ ରାତିରେ କିଛି ଦିଶିବନି, ହାଇ କହିଲେ ଖାଲି ଶୁଭାଯିବ। ଏଇଠୁ ଜେଠି ଘାଟ ଯାଏଁ ଲାଇଟ୍ ପକେଇକି ଯିବା। ଆଉ ମୋବାଇଲ ଲାଇଟ୍ଟା। ଏଇ ଦେଖ, ଏଇନା ହାଇ କହିଲା, ପୁଣି ବାଇ କହିଦେଲା। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଆଉ ଟିକେ ଯିବା, ତାପରେ ବଡ଼ ଲାଇଟ୍ ଅଛି, ଭଲ ଲାଇଟ୍ ଅଛି। ଓହୋ ହୋ, କ'ଣ କହିଲ? ଗାଁରେ ଥିଲେ ଗାଁ କଥା ଆଉ ମାନେ ଗାଁ ବିଷୟରେ କହିବା ପାଇଁ ଗୋଟେ ପଦ ବି ନାହିଁ। ଏ ଗାଁ ବିଷୟରେ କେବେ କ'ଣ ବର୍ଣ୍ଣନା କରିପାରେ କିଏ ବି? ଗାଁ ତ ଗାଁ, ଆଉ କହିଲେ ହେବ। ଏଇଠି ଟିକେ ରହିଯିବା, ଆମେ ଯିବା ଜେଠିଘାଟ। ଆଉ ହେଇ ଦେଖ, ଆମ ଜୁନିୟର ଆସିଲାଣି ଜଣେ। ସାଇକେଲରେ ବ୍ଲଗ୍ ନେଉଛି, ବୁଝିପାରିଲ ନା? ହେ, ସାଇକେଲ ବ୍ଲଗ୍ ନେଉଛି, ସାଇକେଲ ବ୍ଲଗ୍ ଶୋଇପଡ଼ୁଛି। ହଁ, ଇଏ ହେଲା ଜେଠିଘାଟ। ହେ ଚାଲ ବୁଲିଆ। ଏ ମଡ଼ଗଡ଼ ନାହିଁ, ଇଏ ପାଣି ଛିଣ୍ଟିବ। ବସ୍ ସବୁ ଏଇଠୁ ପଶିଯିବା। ହଁ, ଚାଲ ଚାଲ, ଏଇ ବରଫ ଫ୍ୟାକ୍ଟରୀ ପାଖରୁ ପଶିଯିବା। ହେ ସାଙ୍ଗମାନେ, ଦେଖୁନ, ଏଇ ଦୂରରୁ ଦେଖ, ପାଖରୁ ଦେଖିଲେ ତୁମେ ବୁଝିପାରିବନି। ଦେଖିଲ, ଦେଖ, ତୁମମାନଙ୍କୁ ବୁଲିବାକୁ ନେଇ ଆସିଲି। ହେଇ ଲାଇଟ୍ ଜଳୁଛି, ଚିକ୍ ଚାକ୍ ଚିକ୍ ଚାକ୍ ଚିକ୍ ଚାକ୍ ଚିକ୍ ଚାକ୍। ଏଇ ସାଇଡ଼୍ ଯିବେ, ଏଇ ସାଇଡ଼୍ରୁ ତୁମମାନଙ୍କୁ ବୁଲେଇତେ ନେଇ ଆସିଲି ଜେଠିଘାଟ ଆଡ଼େ। ଦେଖିଲ? ଆଚ୍ଛା, କମେଣ୍ଟ କଲ, କିଏ କେଉଁଠୁ ଦେଖୁଥିଲ? ଇଏ ଆମ ମେରାଇନ୍। ଏଇନା ଯଦି କୁମ୍ଭୀର ଉଠିବ। ସିରିୟସଲି, ଲାଇଟ୍ ଅଛି ଯେ, ଲାଇଟ୍ ଅଛି ଯେ। ଦେଖ ଦେଖ, ବିନା ଲାଇଟ୍ରେ ମୁଁ ବ୍ଲଗ୍ କରିଦେଉଛି। ଆଉ ଏଇନା ଲାଇଟ୍ ଆଗରେ ଆସି ଯଦି ବ୍ଲଗ୍ ନ କରିପାରିବି ସାଙ୍ଗମାନେ, ତାହେଲେ କେମିତି ହେବ? ଏଇ ଦେଖ, ମୁଁ ଏଇନା ବ୍ଲଗ୍ କରିବି, ଦେଖ, ରହିଥାଅ, ମୋ ବ୍ଲଗ୍ ତୁମମାନେ ଦେଖିବ। ଦେଖ, ମୁଁ ସାଇକେଲଟା ଟିକେ ଠିଆ କରିଦେଇଥାଏ। ହେଲା, ଏଇନା ବ୍ଲଗ୍ ଦେଖିବ। ଏଇ ଦେଖ, ଏଇନା ତୁମମାନଙ୍କ ପାଇଁ ଦେଖ, ଏଇଆଡ଼େ ଲାଇଟ୍ ଅଛି। ଲାଇଟ୍ ମୁଁ ଏମିତି ଠିଆ ହେଲେ ମୋ ମୁହଁ ଆଡ଼େ ଲାଇଟ୍ ପଡ଼ିବ, ନହେଲେ ନାହିଁ। ବିନା ଲାଇଟ୍ରେ ଭ୍ଲଗ୍ କରିକି ଯାଉଛି ହେଲା ଆମ ଗାଁର ଜେଠି ଘାଟରୁ। ତମମାନଙ୍କୁ କେମିତି ଲାଗିଲା ତମମାନେ କହିବ। ବିନା ମ୍ୟୁଜିକ୍ରେ, ବିନା ଏଡ଼ିଟିଂରେ ତମମାନଙ୍କୁ ଖିଚୁଡ଼ି ଖୁଆଇଦେଲି। ଏଇନା ତମମାନେ ଖିଚୁଡ଼ି ଖାଇକି କହିବ ଏହାର ଟେଷ୍ଟ କେମିତି ହେଲା। ଚାଲ ଯିବା, ମର୍ଣ୍ଣିଂରେ ବାଇକ୍ ଭ୍ଲଗ୍ କରିକି ଦେଖିବି, ମୋଟର ଭ୍ଲଗିଂ ହେବ। ପାରାଦ୍ୱୀପ ଯିବାର ଅଛି, ଯିବା ଆଉ ମୋଟର ଭ୍ଲଗ୍ ଆଉ ବିଚ୍ ନେହେରୁ ପୁରା ବୁଲିକି ଆସିବା। ଆଉ ଦେଖିଲ ସବୁ ବସ୍ ଏମିତି ଠିଆ ହେଇଛି, କେତେ ସୁନ୍ଦର ଦିଶୁଛି। ଯେଉଁମାନେ ନ ଦେଖୁଛ, ସେ ଦେଖିନ, ସେମାନେ ନିହାତି ଦେଖିଥାଅ। ଏ ହେଲା ସାଇକେଲ ବ୍ଲଗିଂ। ସବୁ ଜାଗାରେ ସବୁ ସବୁ କରିହେବ ନା।
ରାଧେ ରାଧେ।
ରାଧେ ରାଧେ, ଭଲ ଅଛ?
ରାଧେ ଗୋସାଇ, କିନ୍ତୁ আমাকে
ହେଇ ଭାଇ ଆମର କ'ଣ କହୁଛନ୍ତି? ଏ ସୁଜିତ ଭାଇ ସବୁ କ'ଣ କହି ପକେଇଲେଣି ବେଙ୍ଗଲୀରେ ସବୁ।
আমি যদি হনুমান বা মাଙ୍କଡ଼ যদি হইতাম, তা তোমার আমি এই অন্তরটার ভিতরে সবসময় যেন রয়েছে।
ଏଇ ଦେଖ, ସୁଜିତ ଭାଇ କ'ଣ କହିଲେଣି। ସୁଜିତ ଭାଇ, ଓଡ଼ିଆରେ କହିଲ ସୁଜିତ ଭାଇ।
ମୁଁ କହୁଛି ଯେ ମୁଁ ଯଦି ମାଙ୍କଡ଼ ହେଇଥାନ୍ତି, ତମକୁ ମୁଁ ଛାତି ଚିରିକି ଦେଖିଦେଇ ତୁମକୁ ଯେ ମୁଁ କେତେଟା ଭଲ ପାଏ।
କ୍ୟାମେରାରେ ଦେଖିଲ, ଏ ହେଲା ଆମ ସୁଜିତ ଭାଇ, ଚିହ୍ନିଥାଅ, ଅଲରାଉଣ୍ଡର ନ୍ୟୁଜ୍।
ହଉ ଆଜ୍ଞା, ରାଧେ ରାଧେ।
ରାଧେ ରାଧେ, ଭଲ ଅଛ ତ?
ଏଇ ଚାଲିଛି ସେମିତି।
ଏଇନା ୟାକୁ ରେଡ଼ି କଲି, ସେଇ ପାଇଁ ବୁଲିଗଲି। ମୁଁ କହିଲି ଏଇ ଟାଇମ୍ ହେଇଗଲାଣି, ଆଉ ଯିବା ଟିକେ ବୁଲିକି ଯିବା। ଆଉ ଏହାର ଭ୍ଲଗ୍ର ନାଁ ହେଲା ଅନ୍ଧାର କଣା ଭ୍ଲଗ୍।
ଆଜ୍ଞା।
ବୁଝିଲ ଭାଇ?
ଆଜ୍ଞା।
ଭ୍ଲଗ୍ର ନାଁ କ'ଣ?
ଅନ୍ଧକଣ।
ହଁ, ଅନ୍ଧାର କଣା।
ଅନ୍ଧରା କଣା।
ଅନ୍ଧାର କଣା।
କଣା।
ଶାଗ କମ୍ ଖାଇଲେ ଅନ୍ଧାର କଣା ରୋଗ ହେବ ଶୀଘ୍ର। ତ ପିଲାମାନେ ଶାଗ ଖାଇବା ଠିକ୍, ଅନ୍ଧାର କଣା ରୋଗ ହେବନି, ଆଖି ଦୃଷ୍ଟି ପ୍ରୋବ୍ଲେମ୍, ଯେଉଁ ଆଖି ପ୍ରୋବ୍ଲେମ୍ ସେସବୁ ହେବନି। ଚାଲ ଯିବା। ଯାଉ ବନ୍ଧୁମାନେ, ଇଏ ଭ୍ଲଗ କରିକି ଏତିକି ତ ସୁନିଶ୍ଚିତ ହେଲା, ଭ୍ଲଗ କରୁ କରୁ ମୋର କଥା ହେବାର ଶୈଳୀ ବଢ଼ିଗଲା। ମୁଁ ନିଜେ ନିଜେ କହୁନି, ମୋ ତୁମେମାନେ କ'ଣ ଭାବୁଛ ମୋ ଭ୍ଲଗ ମୁଁ ନିଜେ ଦେଖୁନି? ଦେଖୁଛି। ମୁଁ ଯେତେବେଳେ ଭ୍ଲଗ୍ କରିସାରେ ତାପରେ ମୁଁ ଥରେ ଶୁଣେ, ଆଉ ତାଠାରୁ ବେଶୀ କେମିତି ଶୁଣେ, ଯଦି ସେ ଭ୍ଲଗ୍କୁ ମୁଁ ଏଡ଼ିଟିଂ କରେ, ତା ଭିତରେ ଯେଉଁ ପାର୍ଟ ଅଛି ସେ ପାର୍ଟକୁ ମୁଁ ଯଦି କଟ୍ କରିକି ସାମ୍ନାରେ ସବୁ କଟ୍ ଲଗାଇଥାଏ ସେ, ତାହେଲେ ମୁଁ ସେ ଭ୍ଲଗ୍କୁ ଦୁଇଥର ତିନିଥର ବି ଶୁଣି ପକାଏ। ତ ସେଲ୍ଫ କନଭରସେସନ୍ ଗୋଟେ ଜିନିଷ। ସେଲ୍ଫ କନଭରସେସନ୍ରେ କ'ଣ ହୁଏ, ମାନେ ନିଜେ ନିଜ ସହିତ କଥା ହେଲେ କ'ଣ ହୁଏ, ସିଏ ବି ଗୋଟେ ଦକ୍ଷତା ବଢ଼େ। ଯେମିତି ମୁଁ ଯେତେବେଳେ ଭ୍ଲଗ୍ କରେ, ସେ ଭ୍ଲଗ୍ରେ ମୁଁ ମୋ ନିଜ ସହିତ କଥା ହେବା ସହିତ ମୁଁ ମାନେ ଯେଉଁଟା ଇମାଜିନେସନ୍, ଇମେଜିନ୍ ମାନେ କଳ୍ପନା କରିକି ମୋ ସାଙ୍ଗମାନେ ସାମ୍ନାରେ ଅଛନ୍ତି ଆଣ୍ଡ ମୁଁ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ତାଙ୍କ ସହିତ କଥା ହେଉଛି ଆଣ୍ଡ ସେଇଟା ରେକର୍ଡ଼େଡ଼ ବି ହେଉଛି ହେଲା। ଏ ହେଲା କଥା। ଆଉ ଏ ଆମ ଖରନାସୀ ବୁଲିଲ, ଏଇ ବା ବୁଲିକି ଆସିଲି ଘାଟରୁ। ତ ଇଏ ଭ୍ଲଗ୍ର ନାଁ ଥିଲା ଅନ୍ଧାର କଣା ଭ୍ଲଗ୍। ତୁମମାନେ ଦେଖିଲ ବନ୍ଧୁମାନେ, ଏବେ ତୁମମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବ। ଇଣ୍ଟରନେଟ୍ ମୋ କାହା ନାଁ କହିବି, ଇଣ୍ଟରନେଟ୍ ମୋର କାହାର କ'ଣ ମୁଁ କହିପାରୁନି ସେ କଥାଟା ହେଲା। ଚାଲ ଯିବା, ବହୁତ ବୁଲିଦେଲି, ୟାଠାରୁ ବେଶୀ ବୁଲିବା ଭଲ ନୁହଁ। ଗନ୍ତବ୍ୟସ୍ଥଳରେ ଯିବା, ବେଶୀ କଥା ହେଲେ ପୁଣି ଭୋକ ଲାଗିଯିବ, ଏନର୍ଜି ଲସ୍ ହେଇଯିବ। ଯାହା ହଉ, ଭଲ କଥା କ'ଣ, ରେସିଂ ସାଇକେଲଟା ବଞ୍ଚିକି ଅଛି, ଚଲେଇଲି, ଧୀରେ ଚଲେଇବା ପରେ ବି ରିଲାକ୍ସ ଫିଲ୍ ହେଲା। ବ୍ଲଗ୍ ଯେତିକି ଯାହା ନେଲି ସାଇକେଲିଂ ମାଧ୍ୟମରେ, ବେଶ ମନ ସନ୍ତୁଷ୍ଟ, ଅସନ୍ତୁଷ୍ଟ ନୁହଁ। ମାନେ ଚେଷ୍ଟା କଲେ ଉପାୟ ମିଳେ, ତ ମୁଁ ଚେଷ୍ଟା କଲି। ଆଉ ବାକି ହେଲା ଆପଣମାନଙ୍କର କଥା। ଆଉ ଆପଣମାନେ ଯଦି ଦେଖୁଛନ୍ତି କମେଣ୍ଟ କରିବେ କେମିତି ଲାଗିଲା ବିନା ତଡ଼କାରେ। ମାନେ ତଡ଼କା କହିଲେ ମୁଁ ଏତେଟା ଖାସ୍ ଏଥିରେ ଏଡ଼ିଟ୍ ଫେଡ଼ିଟ୍ କିଛି ନୁହଁ, ଏମିତି କରିକି ଛାଡ଼ିଛି। ଆଉ ଚାଲନ୍ତୁ ଯିବା, ଏପଟେ ଲାଇଟ୍ ଅଛି, ଲାଇଟ୍ରେ ବୁଲି ବୁଲିକି ଯିବା। ହଁ, ମୋ ଚନ୍ଦା ମୁଣ୍ଡ କ'ଣ ଦିଶିଲାଣି ଲାଇଟ୍ରେ? ହେ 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 ହେ, ଏଇଠୁ ଯିବା, ସାଇକେଲ ଗୋଟେ ଅଛି, ସାଇକେଲ ନେଇକି ଯିବା, ଲେଟ୍ କରିବନି। ଯେଉଁ ଦେଖିଲ ବନ୍ଧୁମାନେ, ମୁଁ ତୁମମାନଙ୍କ ସହିତ କେମିତି ଗପିଦେଲି, ତାହେଲେ ମାନେ ଗପ ମୋର କେତେ ପ୍ରିୟ। ଭଲ ଲାଗୁନି? ଧନ୍ୟବାଦ।